ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ସିକ୍ରେଟ୍ ଟ୍ରିକ୍ କହିବି। ଆଉ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିକି ଆପଣ ଆପଣଙ୍କ ଫୋନ୍କୁ ନ ଦେଖିକି ଜାଣିପାରିବେ କିଏ କଲ୍ କରିଛି। ଯିଏ ବି କଲ୍ କରିବ, ତା ନାଁ ପୁରା ଆପଣଙ୍କ ଫୋନ୍ ଡାକିଦେବ ଯେ ଏଇ ଆପଣଙ୍କୁ କଲ୍ କରୁଛି। ତ କିଭଳି କ'ଣ କରିବେ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଏ ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିପାରିବେ। ସିମ୍ପଲି ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଯାହା ବି ପରମିସନ୍ ମାଗିବ, ତାକୁ ସବୁ ଆଲାଉ କରିନେବେ। ତାପରେ ଆପଣଙ୍କ ଆଗରେ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ଭାବରେ ରହିବ। ଆପଣଙ୍କୁ କଲ୍, ଅଡ଼ିଓ, SMS, WhatsApp ବହୁତ ସାରା ଅପସନ୍ ଦେଖେଇବ। ସିମ୍ପଲି ଆପଣ କଲ୍ ଉପରେ ଓକେ କରିବେ। ତାପରେ ଏଇଠି ଆପଣଙ୍କୁ ନମ୍ବର ଟାଇମ୍ ଟୁ ଆନାଉନ୍ସର ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣ ଯେତେ ଥର ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତା ନାଁଟି ଏଠି ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିଦେବେ। 4ରୁ 5 ଥରରେ ସିଲେକ୍ଟ କରିଦିଅନ୍ତୁ। ବାସ୍, ଏତିକି କରିଦିଅନ୍ତୁ। ତଳେ ଆପଣ ଯେଉଁ ଆନାଉନ୍ସିଂ is ଇନେବୁଲ୍ଡ ଲେଖା ହେଇଥିବ, ସିମ୍ପଲି ଏଇଟା ଇନେବୁଲ୍ ରହିବା ଦରକାର। ଯଦି ଏଭଳି ଅପସନ୍ ଥିବ, ତାହେଲେ ହେବନି। ଯଦି ଏଭଳି ରେଡ଼୍ ଥିବ, ତାକୁ ଓକେ କରିକି ଗ୍ରୀନ୍ କରିଦିଅନ୍ତୁ। ବାସ୍, କେବଳ ଏତିକି କରିଦିଅନ୍ତୁ। ଏତିକି କରିସାରିଲା ପରେ ଏବେ ଆପ୍ଲିକେସନକୁ ବନ୍ଦ କରିଦିଅନ୍ତୁ। ଏବେ ଆପଣଙ୍କ ଫୋନ୍କୁ ଯିଏ ବି କଲ୍ କରିବ ନା, ଆପଣ ଆପଣଙ୍କ ଫୋନ୍କୁ ନ ଛୁଇଁକି ଜାଣିପାରିବେ କିଏ କଲ୍ କରୁଛି। ଯିଏ ବି କଲ୍ କରିବ, ତା ନାଁ ପୁରା ଆପଣଙ୍କୁ ଡାକିଦେବ। କଲର୍ ନେମ୍ ଆନାଉନ୍ସର ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଆପଣଙ୍କୁ 3 ନମ୍ବରରେ ହିଁ ଏ ଆପ୍ଲିକେସନଟି ମିଳିଯାଉଛି। ସେଇଠୁ ଓକେ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ବି ମୁଁ ଆପଣଙ୍କୁ ଆପ୍ଲିକେସନ ଡାଉନଲୋଡ଼ ଲିଙ୍କ୍ ଦେଇଦେବି। ସେଠୁ ଓକେ କରିକି ବି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।